ବାବାରେ, କଥା ଥିଲା କୋଉଠି? ଆରେ ପୁରାଣ ପୃଷ୍ଠାରେ କୋଉମାନେ?
ଏ ମଦ ଯୋଉ ତିଆରି ହେଲା ନନା, ସେ କିଏ କିଏ ସବୁ ଖାଇଲେ ଆଉ?
ବାବାରେ, କହିଲେ କିଛି ବି ଦିଲେ କାଶୀ, ଆରେ କିଛି ବି ଦିଲେ ନଦିଆ ଶଶୀ। ବାବାରେ, ପୁରାଣ ପୃଷ୍ଠାରେ କାଶୀର ପଣ୍ଡିତ ମାନେ ଏହି ମଦକୁ ପାନ କରିଥିଲେ। ଆଉ ନାରଦ ଶଶୀ, ଚୈତନ୍ୟ ମହାପ୍ରଭୁ।
ଆଉ କିଏ ପାନ କରିଥିଲେ? ସେଇଥିପାଇଁ ଆଜି ଯୋଉ ପାଲା ଆପଣ ଗାଉଛନ୍ତି, ବିଗତ ଦିନରେ ଗତ ବର୍ଷ ଆଜ୍ଞା ଏଠି 24 ପ୍ରକାର ନାମ ଯଜ୍ଞ ଚାଲିଥିଲା। ସେଇ ନଦିଆ ଶଶି ଆଉ କିଏ ଗୌରାଙ୍ଗ ମହାପ୍ରଭୁ ଆଉ ପିଇଲେ କିଏ ଆଜ୍ଞା? ଏଇ ଯୋଉ ନାରଦ ଋଷି ପିଇଲେ।
ବାବାରେ, ଆଉ ଯାହା ବଳିଲା ତାହାକୁ ନାରଦ ଋଷି ପାନ କରିଦେଲେ।
ଆଜ୍ଞା।
ବାବାରେ, ତାର ଯଦି ମଦ ପିଇବେ ତାହେଲେ ତ ତା କରାମତି ଦେଖେଇବ ନୁହେଁ କି?
ନିହାତି ନିହାତି ଆଜ୍ଞା।
ତାହେଲେ ମଦ ତା କରାମତି ଦେଖେଇବ କି ନାଇଁ?
ଆରେ ଆଦି ଭାଇ,
ଦେଖେଇବ। କହିଲେ ତିନିଏ ହେଲେ ପାଗଳ, ଏ ଭୂମିରେ ନଥିଲା କାହାରି ଚାଳ। ବାବାରେ, ଯେତେବେଳେ ପିଇଦେଲା ତିନି ଜଣ, ତାହେଲେ ନିଶାର କରାମତିଟା ଟିକେ ଦେଖେଇଲେ।
ଦେଖେଇଲା, ମୁଣ୍ଡ ବୁଲେଇଥିବ ଆଜ୍ଞା। ଆଉ
ତିନି ଜଣ ପାଗଳ ଭଳି ହେଲେ। ଯେତେବେଳେ ପ୍ରଭୁଙ୍କର ନାମକୁ ଧରି ସବୁ ପାଗଳ ହେଇଗଲେ। ତାପରେ ଭାଇଆ ବାବା ଭାଇଆ ଗୀତାରେ ଧାଡ଼ିଟିଏ କଲମ କଲେ, କହିଲେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ। ବାବାରେ, ଭାଇଆ ଗୀତାରେ କହିଲେ ସେମାନେ ଏମିତି ଭଗବତ ପ୍ରେମରେ ପାଗଳ ହେଇଗଲେ ଯେ ସେ ଚିରଦିନ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କଲେ।
ହଁ, ଛାଡ଼ିଦିଅ, ହେଲା, ଛାଡ଼ିଦିଅ। ହଁ, ଯାଅ।
ବଢିଆ।
ବାବାରେ,
ଏଇଭଳିଆ ବହୁତ।
ଭଣଜା, ଏମାନେ ଚିର ବୈରାଗୀ କାଳ ହେଇଗଲେ। ତାହେଲେ ତୁମର ପ୍ରଶ୍ନ କଣ?
ଆରେ ମିଶ୍ର ପୁଅ, ଆରେ ସିଏ ତ ସେ ମଦକୁ ପାନ କରି ସେ ବୈରାଗ୍ୟ ହେଇଗଲେ, ତାହେଲେ ଆମେ ତ ସେ ବୈରାଗ୍ୟ ହେଇପାରିବୁନି, କାହିଁକିନା ଆମେ ହେଲା ଗୃହସ୍ଥ ବାଲା।
କଣ? ଚିର ବୈରାଗୀ। ହଁ। ନା ଆମେ ହଁ।
ଆଉ ତୁମର ହମ୍ସ ପଡିଛି ଆଉ ତୁମର ହଁ, ଠିକ ଠିକ।
ଏ ସେ ଗୃହସ୍ଥା।
ଗୃହସ୍ଥ।
ତାଙ୍କର 108 ଛୁଆ, ସେ କୁଆଡେ ଯିବେ?
ତାହେଲେ ଭଣଜା, ଆଶ୍ରମ ହଉଛି ଚାରି ପ୍ରକାର: ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ, ସନ୍ନ୍ୟାସ ଏବଂ ଗୃହସ୍ଥ।
କୋଉଠି ଆସିକି କୋଳ ଭିତରେ ଅଛି।
ଗୃହସ୍ଥ।
ତାହେଲେ ଆମେ ହଉଛି ଗୃହସ୍ଥ ଆଶ୍ରମରେ ସମସ୍ତେ
କାହିଁ କହୁଛନ୍ତି ମିଶ୍ର ପୁଅ, ମୁଁ ହଉଛି ଗୃହସ୍ଥ, ମୋର ହଉଛି 108 ଛୁଆ।
ଏ ଆଦି ଭାଇ, 108 ଛୁଆ ରଖୁଛ କୋଉଠି?
ଓ ଦିଆଶ୍ରୀ କୋଳରେ।
ଆରେ ଭଣଜା, ତାହେଲେ ତମେ ହେଲ ଗୃହସ୍ଥ ଆଶ୍ରମରେ ଅଛ, ତାହେଲେ ତମେ
ହଁ ହଁ ହଁ, ବେଶ ବେଶ ବେଶ। ଆଚ୍ଛା ମିଶ୍ର ପୁଅ, ମୋର 108 ଛୁଆ ପିଲା, ରାତି ପାଇଲେ ସେ ପୁଅ କହୁଛି, ଏ ବାପା ରେ,
ଏ
କଥା କାହିଁକି ବାପା ମତେ ସାଇକେଲଟା, ମୁଁ କଲେଜ ଯିବି। ଆରେ ସେ ଝିଅ କହୁଛି, ମତେ ଡ୍ରେସ୍ ଦିଅ ବାପା, ମୁଁ ସ୍କୁଲ ଯିବି। ଆଉ ସେ ମୋ ମା କହୁଛି, ଆରେ ମତେ ପଇସା ଦେ, ମୁଁ ମେଡିସିନ ଆଣିବି।
ସତ କଥା। ଆଉ
ଇଏ ବାପା କହୁଛି, ମତେ ଶୀତ ହେଲାଣି, ଟିକେ ଚଦର ଆଣି ଗୋଟେ ପଇସା ଦେ।
ବେଶ ବେଶ।
ସିଆଡ଼େ ମୋ ସ୍ତ୍ରୀ କହୁଛି, ବାପା।
ସ୍ତ୍ରୀ କୋଉଦିନ ବାପ ବୋଲି ଡାକିଲାନି?
ଆପଣଙ୍କ ସ୍ତ୍ରୀ କଣ ବାପା ହେଲି ଡାକୁଥିଲେ?
କେବେ? ଦୁନିଆରେ ଯେତେ ଜଣ ଭାଇମାନେ ଆମର ବସିଛନ୍ତି, ପଚାର ଦେଖିଆ ତାଙ୍କ ସ୍ତ୍ରୀ ତାକୁ କୋଉ ଦିନ ବାପ ଭଳିଆ ଡାକିଲେ?
ହଁ,
ହଁ, ଆରେ ଭଲ
ଆରେ ମୁଁ ଯଦି ମିଛ କଥା କହୁଛି, ସେ ଗାଁକୁ ମୁଁ ପ୍ରମାଣ ଦଉଛି, ହେଲା, ମୁଁ ପ୍ରମାଣ ଦଉଛି।
ଦେଇଦିଅ, ଆମେ ଶୁଣୁ।
ଆଉ ନହେଲେ ଖାଲି କହିଦେଲେ ହବ କି?
ଆଉ ପ୍ରମାଣ ନଦେଲେ ପୁରା।
ଆଚ୍ଛା ମିଶ୍ର ପୁଅ, ଆମେ ୟା ପୂର୍ବରୁ 4 ତାରିଖ ଦିନ ପାଲା ଗାଇବା ପାଇଁ କୋଉଠି ଯାଇଥିଲେ?
ଗର୍ଦୁଆ।
ଗଦୁଆ।
ଆଇ ରେମାଲି ଆମର ମାଛ ଧରୁଥିଲେ, ତମେ ପାଲା ଖାଇ ଯାଇଥିଲ।
ଗଦୁଆ ଗଦୁଆ, ସେ ଗଦୁଆ ଯାଇଥିଲେ ପାଲା ଗାଇବା ପାଇଁ। ସିଆଡ଼ୁ ଆମେ ଫେରିଲେ, ଫେରିଲା ବେଳକୁ ମୋତେ ତ ସେପଟେ ଆପଣ ମୋତେ କୁଠିଆ ରଖିଛନ୍ତି, ଆପଣ ପେଟ ବୁହା, ମୁଁ ପେଟ ବୁହିକି ଆସିଲି, ମୋ ପଛା ପିଛି ଆପଣ ଆସିଥିଲେ।
ହଁ ହଁ, ଆସିଲେ।
ଯେତେବେଳେ ମୁଁ ସେ ଗାଁ ଇଏ ତାଙ୍କ ଘର ପାଖକୁ ପହଞ୍ଚିଲି, ଆମ ସେଇ ଗାହାଣୀ ଆଣି ସେ ଛୁଆ ଧରିକି ସେ ଛିଡ଼ା ହେଇଥିଲେ, କହିଲେ ହେଳିଲେ ବାପା ଆସିଲେଣି, ବାପା ଆସିଲେଣି।
ଏ ଭଣଜା, ଏ କଣ କହିଲେ ତମେ ବୁଝିପାରିଲନି କି?
ଓ କଥା
କହିଲେ ପୁଅକୁ କହୁଛନ୍ତି ଏଇ ବାପା ଯାଇଥିଲେ ପାଲା ଗାଇବା ପାଇଁ, ଏଇ ଯେ ବାପା ଆସିଲେନି।
ଆଚ୍ଛା, ଓହୋ, ଆଚ୍ଛା ଆଜ୍ଞା,
ଆଉ ମୋ ସ୍ତ୍ରୀ କେତେବେଳେ ବାପା ଡାକିଲା?
ଆଜ୍ଞା ଛିଡ଼େଇଥିଲେ ନା କଣ? ଆରେ ମିଶ୍ର ପୁଅ, ଆଉ ଯଦି ସିଏ କହିଥାନ୍ତା ଏଇଟା ତୋ ବାପା ଆସିଲେଣି, ତାହେଲେ ମୁଁ ସେ ଠିକ ଜାଣିଥାନ୍ତି।
ହଁ, ଛୁଆକୁ ବୁଝେଇଲେ, ସ୍ତ୍ରୀ କହିଲେ କଣ, ଏଇ ବାପା ପାଲା ଗାଇବାକୁ ଯାଇଥିଲେ, ପାଲା ଗାଇକି ଆସିଲେ।
ଓହୋ, ହଁ ଓହୋ,
ଆଉ ବାପା କେତେବେଳେ ଡାକିଲେ ସ୍ତ୍ରୀ?
ସେ କହିଲେ ବାପା ଆସିଲେଣି, ମୁଁ ଭାବୁଛି ସିଏ
ଦୁନିଆରେ କୋଉ ସ୍ତ୍ରୀ କେତେବେଳେ କାହାକୁ ବାପା ଡାକିଲାନି କୋଉ ସ୍ୱାମୀ?
ଆଚ୍ଛା ଆଚ୍ଛା, ତାହେଲେ ଏଇଟା ହେବନି।
ନା। ତାହେଲେ ଭଣଜା, ତମର ପ୍ରଶ୍ନ, ତାହେଲେ ଆମେ ଗୃହସ୍ଥାଶ୍ରମରେ ଅଛୁ, ତାହେଲେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କେମିତି?
ହଁ ହଁ, ଗୃହସ୍ଥା ସାନ୍ନିଧ୍ୟ ଲାଭ ପାଇବୁ କିପରି?
ଆଁ, ସଂସ୍କୃତ ବ୍ୟାସ ମହାଭାରତର ଧାଡ଼ିଟିଏ କଲମ।
ଓହୋ, ଲେଖନ୍ତୁ ବ୍ୟାସ କଣ। ଆଚ୍ଛା
ଆରେ ଟାଣୁଆ କବି ନହେଲେ ଆଜିକାଲି ପାଲା ହଉନି।
ବାବାରେ ଟାଣୁଆ କବି କହିଲେ, କଣ କହିଲେ ଜାଣିଲୁ ବାବା?
କଣ କହିଲେ?
କହିଲେ ସଦନଂ ସାଦନଂ ସୁତସ୍ୟ ବୁଧୟ ଏକାନ୍ତା ମୃଦୁ ଭାଷଣଂ ଚ ଏ ସ୍ୱଚ୍ଛ ପୂର୍ଣ୍ଣଂ ଧନ ସୁଯସ୍ୟ କୃତି ଏ ରାଜ୍ଞା କରା ସେବକା ଏ ଆତିଥ୍ୟ ଦ୍ୱିଜ ପୂଜନ ନିତ୍ୟ ମିଷ୍ଟାନଂ ଦାନ ଗୃହେ ଏ ସାଧୁ ସଙ୍ଗ ମୁପାସନ ହରି କଥା ଏ ଧନ୍ୟ ଗୃହସ୍ଥାଶ୍ରମ।
କଣ ଆଦି ଭାଇ
ସଂସ୍କୃତ ବ୍ୟାସ
ହଁ
ଗୃହସ୍ଥାଶ୍ରମ?
ମହାଭାରତରେ କହିଲେ ସଦନଂ ସାଦନଂ ସୁତସ୍ୟ ବୁଧୟ କାନ୍ତା ମୃଦୁ ଭାଷଣଂ ଚ।
ହଁ, ଆଚ୍ଛା,
ତାହେଲେ ଗୃହରେ ଶିଶୁ ଥିବେ, କିଶୋର ଥିବେ, କିଶୋରୀ ଥିବେ, ବୃଦ୍ଧ ଥିବେ, ବୃଦ୍ଧା ଥିବେ ଏବଂ ଆଦର୍ଶ ଗୃହିଣୀ ଥିବେ।
ହଁ ହଁ, ଏଇଟା ଆଦର୍ଶ
ଗୃହିଣୀ ସିଏ କେମିତି ଆଜ୍ଞା?
ଆଦର୍ଶ ସ୍ତ୍ରୀ କୋଉ ଗଛର ଫଳ କି?
ଏ ଗଛ ନୁହେଁ ରେ ବାପା,
ଆଉ
ବାବା
କୋରଟ ଗଛ।
ଓହୋ, ହଁ ହଁ, ସଂସ୍କୃତ ସ୍ତ୍ରୀ, ଆଦର୍ଶ ସ୍ତ୍ରୀ।
ଗୃହିଣୀ ମାଇଲେ ସଂସ୍କୃତ, ଗୃହିଣୀ ମାଇଲେ ସ୍ତ୍ରୀ, ସ୍ତ୍ରୀଟି ଆଦର୍ଶ ହେଇଥିବା ଦରକାର।
ତାହେଲେ ଆଦର୍ଶ ସ୍ତ୍ରୀ କାହାକୁ କହିବା କଥା ରହିଲା ସେଇଠି।
ସାରେ, ତାଙ୍କର ଗୁଣବାଣୀ କଣ ଦେଖିକି ଆମେ ଆଦର୍ଶ ସ୍ତ୍ରୀ କହିବା।
ଆଦର୍ଶ ସ୍ତ୍ରୀ କାହାକୁ କହିବା?
ହଁ
ତାହେଲେ ସ୍ତ୍ରୀଟି କେମିତି ହେବା ଦରକାର, ଏଇ କଥା ତ।
କଣ ଗୁଣ
ସ୍ତ୍ରୀଟା କେମିତି ହେଇଥିବା ଦରକାର?
କେମିତି?
ବାବାରେ ମାୟାଧର ମାନସିଂ ଧାଡ଼ିଟିଏ କଲମ କଲେ।
କଲମ
ବାପାରେ କହିଲେ ଅମୃତ ବଚନ କହି ମନ ତୋଷୁଥିବ,
ମନ ତ ଥିବ।
ତଳ ମୁଖ କରି ବାଟ ଚାଲୁଛି। ତାହେଲେ ମା ମାନେ ଝିଅକୁ ବାହାଘର କରୁଛ, କିଛି ଯୌତୁକ ନ ଦେଇ ଆଗେ ଦୁଇଟି ଯୌତୁକ ଦିଅ।
ହଁ, ଆଚ୍ଛା,
ନା ଯେତେବେଳେ ଶ୍ୱଶୁର ଘରକୁ ଯିବ, ଅମୃତ ବଚନ କହି ସମସ୍ତଙ୍କର ମନକୁ ତୋଷିବ, କି ଆଉ ତଳ ମୁଖ କରି ବାଟ ଚାଲୁଥିବ।
ହଁ, ହଁ,
ତାହେଲେ ଏଇ ଦୁଇଟି ଯଦି ଯୌତୁକ ଦବ, ତାହେଲେ ଆଉ ସେଇ ଝିଅମାନେ ଆଉ ସେଇ ବଳାତ୍କାର ହେବେନି କି କିରୋସିନ ଢାଳିକିରି ଆଉ ହତ୍ୟା କେହି କରିବେନି।
ହଁ, ନା ନା ନା,
ସେ ତ ଡାଇରେକ୍ଟ ଫୋନ କରିଦଉଛନ୍ତି, ଯାହା କହିଲେ ତୋ ଶାଶୁ ମତେ ଫୋନ କଲି, ନୁହେଁ କି? ଯାହା ହବ ମୁଁ ବୁଝିବି। ତାହେଲେ ବାବାରେ ଗୋଟିଏ ଆଦର୍ଶ ଗୃହିଣୀ ଲକ୍ଷଣ ବାବା କେମିତି ହେବା ଦରକାର?
କଣ କେମିତି?
ଆଲେ ସୁଦାମ ଭାଇ, ଏକ ଆଖି ଏକ ସାକ୍ଷୀ।
ସାକ୍ଷୀ ନାହିଁ।
ଆରେ ବାବା, ଅପର୍ଣ୍ଣା ଦେବୀ, ନାରୀ କବି ଅପର୍ଣ୍ଣା ଦେବୀ ଧାଡ଼ିଟିଏ କଲମ।
ମୋର ଦରକାର ସାରେ, ସାରେ ମୋର ଖାଲି ଟାଣୁଆ କବି ଦରକାର।
ତାହେଲେ ହଁ, ଟାଣୁଆ ଅପର୍ଣ୍ଣା ଦେବୀ ଧାଡ଼ିଟିଏ।
ହଁ
ତାହେଲେ ସ୍ତ୍ରୀଟା କେମିତି ହେଇଥିବା ଦରକାର?
ହଁ, କେମିତି ହେଇଥିବ ହାତୀ ଭାଇ?
କହିଲେ କ୍ରୋଧେ ଦାସୀ ରତେ ବେଶିଆ, ଏ ଭଜନେ ଜନନୀ ସମ, ଏ ବିପଦେ ମନ୍ତ୍ରୀ ଆସଦ, ଏ ନାରୀ ତୋର ବାବା। ତାହେଲେ ଭଣଜା, ତାହେଲେ ସ୍ତ୍ରୀର ଚାରୋଟି ଲକ୍ଷଣ ଥିବା ଦରକାର।
ଆଚ୍ଛା, ହଁ,
ଯଦି ଚାରୋଟି ଲକ୍ଷଣ ଥିବ, ତାହେଲେ ସ୍ୱାମୀ ସ୍ତ୍ରୀଙ୍କର ଉତ୍ତମ ସମ୍ପର୍କ ରହିବ, ନହେଲେ ଡେଲି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହବ।
ଆଚ୍ଛା,
ତାହେଲେ ସେଇ ଚାରୋଟି ଲକ୍ଷଣ କଣ?
ନିହାତି ଝଗଡ଼ା ହବ।
ନା ଅପର୍ଣ୍ଣା ଦେବୀ କଲମ କଲେ କଣ କହିଲେ ନା କ୍ରୋଧେ ଦାସୀ,
କଣ?
ଦାସୀ।
ସ୍ୱାମୀ ଆଜି କ୍ରୋଧରେ ଆସିଥିବେ, ତାକୁ ଦାସୀ ଭଳିଆ ସେବା କରିବା ଦରକାର।
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ଯଦି ସେବା କରିବ ତାହେଲେ ସିଏ ହଉଛି ଉତ୍ତମ ସ୍ତ୍ରୀ।
ହଁ
ଦାସୀ ରତେ ବେଶିଆ ସ୍ୱାମୀଙ୍କର ମନୋନୀତ ଅନୁସାରେ ରତି ପ୍ରଦାନ କରୁଥିବ ଯେ ଇଏ
ହଁ
ହଁ,
ହେଲା ଦୁନିଆର ଉତ୍ତମ ସ୍ତ୍ରୀ ରେ। ଭଜନେ ଜନନୀ ସମ,
ହଁ, ଭଜନ କଲାବେଳେ ମା ଭଳିଆ ହବା ଦରକାର, ହବା ଦରକାର।
ମା ପରି ନାନା ବ୍ୟଞ୍ଜନ ବର୍ଣ୍ଣ ବାଢି ଦେଇ ଟିକେ କାନି ବିଞ୍ଚେଇ ଦଉଥିବ,
ହଁ, ଆଚ୍ଛା ଆଚ୍ଛା,
ଆଚ୍ଛା ଆଚ୍ଛା, ହଁ
ତାହେଲେ ସିଏ ହଉଛି ଉତ୍ତମ ସ୍ତ୍ରୀ।
ହଁ, ସିଏ ହଉଛି ଉତ୍ତମ ସ୍ତ୍ରୀ।
ଯେତେବେଳେ ସ୍ୱାମୀ କି ବିପଦ ପଡିଥିବ, ଯଦି ସେ ସ୍ତ୍ରୀ ଯାଇ ମନ୍ତ୍ରୀ ପରି ବୁଦ୍ଧି ଦବ, ତାହେଲେ ସିଏ ଦୁନିଆର ହଉଛି ପ୍ରକୃତ ସ୍ତ୍ରୀ ରେ। ତାହେଲେ ଭଣଜା, ପ୍ରକୃତ ସ୍ତ୍ରୀର ଲକ୍ଷଣ ଜାଣିଲ।
ହଁ ହଁ,
ଆଉ ଗୋଟିଏ ପ୍ରମାଣ ପୀତାମ୍ବର ଦାସ ଲକ୍ଷ୍ମୀ ପୁରାଣର ପ୍ରମାଣ କଲେ।
କଲେ।
କହିଲେ, ଗୃହେ କିଂ ନାସ୍ତି ଯଦି ନାଇଁ ଭାର୍ଯ୍ୟା, ଭାର୍ଯ୍ୟା କି ନାସ୍ତି ଯଦି ନାଇଁ ପୁତ୍ର, ପୁତ୍ର କି ନାସ୍ତି ଯଦି ନାଇଁ ବିଦ୍ୟା, ବିଦ୍ୟା କି ନାସ୍ତି ଯଦି ନାଇଁ ବୋଧେ।
ଆଚ୍ଛା, ମିଶ୍ର ପୁଅ, ଟିକେ ରୁହନ୍ତୁ, ଗୋଟେ ଫୋନ ମତେ ଘରୁ ଆସିଛି। ହ୍ୟାଲୋ ହ୍ୟାଲୋ, ହଁ ହଁ, କୁହ କୁହ। ହଁ, କେତେବେଳେ? ଏଇ ରାତି 12ଟା ବେଳେ? ଓହୋ, ଗୋଟେ ଅଲଗା କଥା ହେଇଗଲା। ହଁ ହଁ ହଉ, ଟିକେ ରୁହ। ହଁ, ମୁଁ ଟିକେ ଗାୟକକୁ କହୁଥିଲି ଆଉ। ମିଶ୍ର ପୁଅ, ଏ ଘରୁ ଗୋଟେ ଫୋନ ଆସିଛି, ଆଉ ବଡ଼ ଅସୁବିଧା ହେଇଯାଇଛି ଆଜ୍ଞା।
କଣ କଣ ହେଇଛି?
କାହିଁ କହୁଛନ୍ତି, ମୋର ଗୋଟେ କୁକୁଡ଼ା ଆଜ୍ଞା ଅଣ୍ଡି ଥିଲା, 17ଟା ଅଣ୍ଡା ଦେଇଥିଲା, ସେ ଅଣ୍ଡା କଟାସ ନେଇଯାଇଛି। ଆଜ୍ଞା, ଟିକେ ରୁହନ୍ତୁ, ମୁଁ ଟିକେ ବୁଝେଇଦେ ମୋ ସ୍ତ୍ରୀ ଟିକେ। ସେ ବା ଖାଲି କାନ୍ଦୁଛି କାନ୍ଦୁଛି ସେ।
ତମର କୁକୁଡ଼ା, ଗୋଟେ ମଣିଷ ମରିଗଲେ ବି ଲୋକ ଯେତିକି ଦୁଃଖ କରିବେନି, ତମେ କୁକୁଡ଼ା ମଲେ।
ହଁ, ଇଏ ବା 17ଟା କଣ ହବ କଥା?
ଭଣଜା, ଜମା ଡିଷ୍ଟର୍ବ କରନି, ସମୟ ପଳଉଛି।
ହଁ, ନାଇଁ, ହଁ, କୋଉଠି
ଭଣଜା, କଥା ଥିଲା କୋଉଠି? ଉତ୍ତମ ସ୍ତ୍ରୀର ଲକ୍ଷଣ କଣ?
ଲକ୍ଷଣ କଣ? ହଁ, ତାହେଲେ ଡିଷ୍ଟର୍ବ କରିବିନି।
ତାହେଲେ ଗୃହେ କିଂ ନାସ୍ତି ଯଦି ନାହିଁ ଭାର୍ଯ୍ୟା। ଯଦି ଗୃହରେ ସ୍ତ୍ରୀ ନାହିଁ ତାହେଲେ ଧର୍ମ ହେଇପାରିବ ନାହିଁ। ଯଦି ସ୍ତ୍ରୀ ଥିବ, ଗୃହେ କି ନାସ୍ତି ଯଦି ନାହିଁ ଭାର୍ଯ୍ୟା, ଭାର୍ଯ୍ୟାଂ କି ନାସ୍ତି ଯଦି ନାହିଁ ପୁତ୍ର, ପୁତ୍ରଂ କି ନାସ୍ତି ଯଦି ନାହିଁ ବିଦ୍ୟା।
ହଁ ହଁ
ତେବେ ଘରଟେ ଥିବ, ଯଦି ପୁତ୍ର ନଥିବ ତାହେଲେ ଧର୍ମ ହେଇପାରିବ, ତାହେଲେ ସେ ଘରଟା ଘର ନୁହେଁ।
ହଁ, ହେଇପାରିବନି ନା।
ଯଦି ପୁତ୍ର ହେଇଥିବ, ତାର ବିଦ୍ୟା ଥିବ, ବୁଦ୍ଧି ଥିବ, ତାହେଲେ ଭଣଜା, ତାହେଲେ ପୁତ ନାମକ ନର୍କରୁ ଉଦ୍ଧାର କରିବ ପୁତ୍ର, ନୁହେଁ କି?
ଠିକ। ହଁ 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 ହଁ
ଏ ଗୋଟିଏ କୋଟିଏ ନର୍କରୁ ଉଦ୍ଧାରିବା ପାଇଁ ଏ ପୁତ୍ର ମନ ଆସନ୍ତି। ଭଣଜା, ଜମା ଡିଷ୍ଟର୍ବ କରନି।
ଆଜ୍ଞା, ଡିଷ୍ଟର୍ବ ହେଲା କେମିତି?
ତାହେଲେ ଭଣଜା, ଗୋଟିଏ ନର୍କରୁ ଉଦ୍ଧାର କରିବ ପୁତ୍ର ନାମକ ନର୍କରୁ ପୁତ୍ର।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ
ସେଇ ପୁତ୍ର କୁପୁତ୍ର ହୁଏ, ତାହେଲେ କୋଟି ନରକକୁ ଟାଣି ଆଣିବ।
ହଁ, ଟାଣି ଆଣେ।
ତାହେଲେ କୃଷ୍ଣ ପ୍ରସାଦ ବସୁ ଧାଡ଼ିଟିଏ କଲମ କଲେ, ଯାଜପୁର ଜିଲ୍ଲାର କବି, ଦୁଇ ଜଣ ବଙ୍ଗାଳୀ ଘରର କବି।
ହଁ, କଣ ଲେଖିଲେ? ଆଚ୍ଛା ଆଚ୍ଛା।
ଗୋଟିଏ ନାଁ ହଉଛି କୃଷ୍ଣ ପ୍ରସାଦ ବସୁ, ଆଉ ଜଣେ ହଉଛି ରାଧାନାଥ ରାୟ ବାହାଦୁର। କହିଲେ ଏକ ନରକରୁ ଉଦ୍ଧାର କରି ପାରେ।
ଗୋଟିଏ ନର୍କରୁ ଉଦ୍ଧାର କରେ ପୁତ୍ର ନାମକ ନର୍କରୁ ପୁତ୍ର, 64 ନର୍କରୁ ଉଦ୍ଧାର କରେ କନ୍ୟା ରତ୍ନ।
ହଁ। ହଁ।
ତାହେଲେ ଭଣଜା 64 ଏକ
ହଁ। ହଁ। ଏକ 65।
65ରେ କେତେ ମିଶେଇଲେ 84।
ଆଜ୍ଞା, ଏକ 19।
ତାହେଲେ ନର୍କ ସଂଖ୍ୟା ଆମେ 84 ନର୍କରୁ ଆମେ ଉଦ୍ଧାର କରିବା ପାଇଁ ତାହେଲେ 84 ଲକ୍ଷ ଯୋନି ଭ୍ରମିଲା ପରେ ଆମେ ମନୁଷ୍ୟ ଜନ୍ମ ପାଇବା।
ହଁ। ଉଦ୍ଧାର କରିବା ପାଇଁ। ହଁ। ହଁ।
ତାହେଲେ 19 ନର୍କରୁ ଉଦ୍ଧାର କୂଳ ବଧୂ।
ହଁ।
ଗୋଟିଏ ନର୍କରୁ ଉଦ୍ଧାର କରିବ ପୁତ୍ର, 64 ନର୍କରୁ ଉଦ୍ଧାର କରିବ କନ୍ୟା ରତ୍ନ, ଆଉ 19 ନର୍କରୁ ଉଦ୍ଧାର କରିବ କୂଳବଧୂ।
ହଁ। କନ୍ୟାର ଝିଅ ବଧୂ।
ତାହେଲେ ମଧୁଶଯ୍ୟା ଗୃହରେ 19 ମୁଠା ପିଣ୍ଡ ଦେଲେ କୂଳବଧୂର ନାମଟାକୁ ସାର୍ଥକ କରାଯାଏ।
ହଁ।
ତାହେଲେ ଭଣଜା, ତାହେଲେ ଆଦର୍ଶ ଗୃହିଣୀଟା କେମିତି ହେଇଥିବା ଦରକାର?
ହଁ।
ତାହେଲେ ତାଙ୍କ ଗୃହରେ
କେମିତି?
ହଁ।
ଶିଶୁ ଥିବେ, କିଶୋର ଥିବେ, କିଶୋରୀ ଥିବେ, ବୃଦ୍ଧ ଥିବେ, ବୃଦ୍ଧା ଥିବେ ଏବଂ ତାଙ୍କର ଗୃହିଣୀ ଅମୃତ ବଚନ କହି ସମସ୍ତଙ୍କର ମନକୁ ତୋଷୁଥିବ
ହଁ। ଏ
ହଁ।
ଏବଂ ପରମୁଖ କରି ଭାତ ଖାଉଥିବ, ସ୍ୱାମୀକୁ ସେବା କରୁଥିବ, ଶାଶୁ ଶ୍ୱଶୁରଙ୍କୁ ସେବା କରୁଥିବ, ଆଉ କଣ ନିଜେ ଉପାସ ରହି ସମସ୍ତଙ୍କ ମୁଖରେ ଆହାର ଦଉଥିବ, ଆଉ ତାଙ୍କ ଘରେ ନୀତି ସାଧୁ ବୈଷ୍ଣବଙ୍କର ପାଦ ପଡୁଥିବ,
କାନ୍ଦୁଥିବ। କଣ? ହଁ।
ପଡୁଥିବ, ହଉଥିବ,
ଦାନ ଧର୍ମ ହଉଥିବ, ଆଉ ହରି କଥା
ହଁ।
ଚାଲିଥାବ।
ଚାଲିଥିବ।
ଯାଉଥିବ।
ତାହେଲେ ଇଏ ହଉଛି ଗୃହସ୍ଥାଶ୍ରମ।
ହେଲେ ମିଶ୍ରା ପୁଅ, ଆମ ତ ତାର ଓଲଟାଟା ହଉଛି।
କଣ ହେଇଛି?
ଆଉ ମୋ ସ୍ତ୍ରୀ ତୁମ ସେ କଥା ମାନୁନି।
ତମ ସ୍ତ୍ରୀ ଦାନ ଧର୍ମ କରୁନି,
ଦାନ ଧର୍ମ ଟୋଟାଲି ନାହିଁ।
ଯିଏ ଗଲେ କବାଟ ଗଛ ତା ଉପରେ
ବନ୍ଦ। ଦୁଆରେ ଗୋଟିଏ ଶିଶୁ ଡାଳ ଥୁଆ ହେଇଛି।
ସିଜୁ ଡାଳ, ସିଜୁ ଡାଳ
ସିଜୁ ଡାଳ ନୁହେଁ କଣ ପାଇଁ ନା ଯିଏ ଯିବେ
ହଁ।
ତାଙ୍କର ପରିବା ଅଛି କେହି
ଜାଣିବ ଔଷଧ ଆଉ ସମସ୍ତଙ୍କର ଛୁତିକା ଲାଗିଛି।
ଔଷଧ
ଆଉ ତାହେଲେ ତୁମେ ବି କାହାକି ଦେବାକୁ ଭଲ ପାଏନା, ଯିଏ ଆସିଲେ ସାଧୁ ବୈଷ୍ଣବ କବାଟ ମାରିଦିଏ।
କେହି ଯିବେନି, ସେ ଦାଣ୍ଡକୁ ଫେରିଯିବେ। ଭଲ ପାଏନି। ବସ୍।
ତାହେଲେ ତମର ପ୍ରଶ୍ନ କଣ?
ହଁ, ତାହେଲେ ମୁଁ କେମିତି କରିବି ଏ ଭବସାଗରରୁ ସେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବି କେମିତି?
ତମେ ଗୋଟେ କାମ କେମିତି ତମେ ଗୋଟେ କାମ କରିବ ଭଣଜା, ତମ ସ୍ତ୍ରୀ ପାଖରେ ଗୋଟେ ଅଭିନୟ କରିବାକୁ ପଡିବ।
ହଁ, କଣ କରିବି? ଅଭିନୟ କରିବି। ଆଚ୍ଛା ଆଚ୍ଛା ଆଚ୍ଛା, କଣ କରିବି?
ତମେ କଣ କରିବ ଜାଣିଛ? ତମେ କହିବ ଗୋଟେ କାମ କରିବ, ମତେ ସର୍ପ ଦଂଶନ କଲା ବୋଲି ଯାଇ ତମ ସ୍ତ୍ରୀ ଆଗରେ ତମେ ଶୋଇପଡ଼ିବ, କହିବ ମରିଗଲି ମରିଗଲି, ମତେ ସର୍ପ ଦଂଶନ କରିଦେଇଛି।
ହଁ। ହଁ। ଆଚ୍ଛା ଆଚ୍ଛା। ଆହା।
ଦେଖିବା ତମ ଆଚ୍ଛା ତମ ସ୍ତ୍ରୀ କଣ ତମ ସାଙ୍ଗରେ ଯିବ?
ନା ଯିବନି। କି କଥା କହୁଛ? ହଁ, ଆଠ କଳସ ମାଗିକି ଯାଇଛି ଗଲା। ଯୋଉ ଇଏ ତାର ଇଏ ଚଢିକି ମୁଁ ଯାଇଛି ବାହା ହେବା ପାଇଁ ଡିଜେ ନେଇକି, ସେ ଯିବନି ମୋ ସାଙ୍ଗରେ, ଆଉ କିଏ ଯିବ ମ?
ତମ ସାଙ୍ଗରେ ଯିବ ତ?
ଆଉ ଯିବ ନା।
ତାହେଲେ ତମେ ଆଜି ଗୋଟେ କାମ କର, ତାହେଲେ ଆଜି ଯାଇ ତମେ ଭଣଜା ତମ ସ୍ତ୍ରୀ କି ସ୍ତ୍ରୀଙ୍କ ପାଖରେ ଅଭିନୟ କର ମରିଗଲି ବୋଲି, ମତେ ସର୍ପ ଦଂଶନ କରିଛି, ମୁଁ ମରିଗଲି।
କୋଉ କଥା? ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଦେଖିବା ତମ ସ୍ତ୍ରୀ ଯାଉଛନ୍ତି କି ନାହିଁ।
ଘରକୁ ଯାଇକିରି କରିବି ମ।
ଆଉ କୋଉଠି କରିବ?
ଏଇଠି ତ ମୋ ସ୍ତ୍ରୀ ଅଛି। ଆଉ ଦେଖୁନାହାନ୍ତି, ଦେଖୁନାହାନ୍ତି, ମୁଁ କଣ ମିଛ କହୁଛି?
କାହିଁ ତମ ସ୍ତ୍ରୀ କାହିଁ? ଦେଖିବା ଧୀରେ।
ଆଚ୍ଛା। ଓ ଖାଲିମା, ମରିଗଲି ଲୋ, ଇଲୋ ଖାଲିମା ଲୋ, ଇଲୋ ଖାଲିମା, ଓ ଖାଲିମା ଲୋ, ମରିଗଲି ଲୋ, ମରିଗଲି ଲୋ, ମତେ ସାପ କାମୁଡ଼ିଲା ଲୋ, ମରିଗଲି ଲୋ।
କଣ ହେଇଛି? କଣ ହେଇଛି? କଣ ହେଇଛି? ଦେଖ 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 ରେ ବାବା, ଦେଖ ଦେଖ।
ଆରେ ଇଏ ଘର ଲୋକଟା ଆସି କଣ ଏମିତି କେତେ ପିଇଛି କିରେ? ଆଉ ମରିଗଲି ମରିଗଲି କଣ ଚିତ୍କାର କରୁଛି କିରେ?
ଦେଖ ଦେଖ, ଉଠେଇଲ ତାକୁ, ଉଠା ଟିକେ, କଣ ହେଇଛି?
ବଡ ଭାଇ, ୟାର କଣ ହେଇଛି କିରେ?
ଆ ବିଲ ଆଡେ ଯାଇଥିଲା, ସାପ ଫାପ କାମୁଡି ଦେଇଥିବ ମ।
ଝିଅ ମଧ୍ୟ କଣ ହେଇଛି ରେ? ତମ ସ୍ୱାମୀ କଣ ହଉ
ରହ ରହ ରହ, ଟିକେ କାଠେଇଟା। ୟାର ତ ଟୋଟାଲ ହଲୁନି, ପୁରା ନାଡି ଚାଲୁନି, ଆଉ ସେନ୍ସ ନାହିଁ। କାହାକୁ ଶୁଖିଲା ପଛ କହିବା କଥା ନାହିଁ, ସେନ୍ସ ନାହିଁ ରେ ଭାଇ।
ସେନ୍ସ ନାହିଁ।
ନା ନା,
ତାହେଲେ କଣ କରିବା? ବୈଦ୍ୟ ପାଖକୁ ଯିବା।
ବୈଦ୍ୟ ଗୋଟେ ୟାକୁ ଖୋଜିବା ପାଇଁ ପଡିବ କିରେ ଭାଇ। ୟାକୁ ସାପ କାମୁଡ଼ି ଦେଇଛି, ବର୍ତ୍ତମାନ ମୂର୍ଚ୍ଛିତ ଅବସ୍ଥାରେ ଅଛି। କିଛି ତାର ଚିକିତ୍ସା ନ କଲେ ସେ ଚାଲିଯିବ।
ଆଉ ରାଜବୈଦ୍ୟକୁ ଡାକ।
ଡାକିବା ଆଉ।
ଆଉ ମେଡିସିନ ଫେଡିସିନ ଦେଲେ ସିନା ଭଲ ହବ।
ଡାକିବା, ଯାଅ ଯାଅ।
ଆଉ ନମସ୍କାର ଆଜ୍ଞା।
ପଳେଇଲା।
ଆମେ ଶୁଣିଛୁ ଆପଣଙ୍କର ଇଏ ଚତୁଃପାର୍ଶ୍ୱରେ ଯୋଉ ସାପ କାମୁଡ଼ି ଦେଲା ପରେ ତାର ବିଷ ଝାଡ଼ିବା ପାଇଁ କାଳେ ଆପଣ ଟିକେ ଆପଣ ପ୍ରସିଦ୍ଧି ଲାଭ କରନ୍ତି, ସେଇଥିପାଇଁ।
ତମେ କିଏ, କୋଉଠୁ ଆସିଲ, ତମେ କିଛି ପରିଚୟ ନ ଦେଇ ତମେ କହୁଛ ବିଷ ଢାଳି ଦିଏ ମୁହିଁ।
ଆଜ୍ଞା।
ତମେ କୋଉଠୁ ଆସିଲ,
ନାଇଁ ନାଇଁ ଆଜ୍ଞା, ମୁଁ ଆସିଛି ଏଇ ଯୋଉ ଆମର ଘର ହଉଛି ବୁଝିଲେ କି, ଏ ଖୁଣ୍ଟାପଡ଼ାରୁ ଆଜ୍ଞା।
କଣ ହେଇଛି?
ଆମ ଘରେ ଜଣେ ଲୋକକୁ ସାପ ଦଂଶନ କରିଛି, ସେ ବର୍ତ୍ତମାନ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଛି। କଣ କଲେ ସେ ଆଜ୍ଞା ଟିକେ ବଞ୍ଚି ପାରିବ, ସେଇ ଜିନିଷଟା ନେଇକି ଆସିଛି ଆଉ।
ମୂର୍ଚ୍ଛା ପରା।
ଆରେ ବାବା, ଏଇ କଥା ଟିକେ ମୋ ବଟିକାଟା ମୁଁ ଖାଇସାରେ, ତାପରେ ଆମେ ଦୁଇ ଜଣ ଯିବା।
ଆଜ୍ଞା ଆଜ୍ଞା ଆଜ୍ଞା, ହଁ ଠିକ ଅଛି।
ଆଜି ସେଇଠାରୁ କଣ କରିଛି ଆଜି ନା ଧୀରେ ଧୀରେ ରାଜବୈଦ୍ୟକୁ ନେଇ ଗୃହକୁ ଆଜି କରିଲା ଆଗମନ।
କଣ? ଆହା,
ଆଜି ଗୃହକୁ ନେଇ ରାଜବୈଦ୍ୟକୁ ନେଇ ଯାଇକି ଯେତେବେଳେ ଗୃହରେ ପହଞ୍ଚିଗଲା, ରାଜବୈଦ୍ୟ ଆଜି ଦେଖୁଛନ୍ତି ବାବାରେ, ଯେତେବେଳେ ଦେଖୁଛନ୍ତି
ଆଜ୍ଞା ଆଜ୍ଞା, ହଁ
ଦେଖୁଛନ୍ତି।
ରାଜବୈଦ୍ୟ ଆଜି ଦେଖୁଛନ୍ତି,
ହଁ।
ଆଜ୍ଞା ତମେ ଆଚ୍ଛା ଏଇ ପରିବାରରେ ତମେ କିଏ?
ମୁଁ ନା, ମୁଁ ତା ବାପା।
ୟାର ଆଉ ନାଡ଼ି ଚାଲୁନି, ମାନେ ଇଏ ଆଉ ନାହିଁ ନା, ଚାଲିଗଲେ।
ଇଏ ଆଉ ନାହିଁ, ତାହେଲେ ସେ ଚାଲିଗଲେ। ତା ମେଡ଼ିକାଲ ନେଇଯିବା ନା କଣ?
ଗୋଟିଏ ଉପାୟ ଅଛି।
କୋଉ ଉପାୟ?
ଆଁ, ମୋ ପାଖରେ ଗୋଟିଏ ବଟିକା ଅଛି।
ହଁ। ଆଚ୍ଛା।
ଏଇ ବଟିକାଟାକୁ ଯଦି ପରିବାରରୁ ଜଣେ ଖାଇବ, ସିଏ ଯଦି ଦେହ ତ୍ୟାଗ କରିବ, ତାହେଲେ ସିଏ
ହଁ ହଁ।
ସେ ବଞ୍ଚିଯିବ।
ବଞ୍ଚିବ।
ମନ ଆଉ ମୁଁ ଏଇ 2 ବର୍ଷ ହେଲା ମୋ ଭତ୍ତା ପାଉଛି ମାସକୁ 2000 ଟଙ୍କା।
3000 ହେଇନି।
ହେଇନି, 2000 ମାତ୍ର ପାଉଛି।
ଆଉ କରେଇଦେବି, କରେଇଦେବି 3000।
ଆଉ ଏତେ ଶୀଘ୍ର ମୁଁ ଗଲେ ଅସୁବିଧା ହେଇଯିବ।
ପରିବାର ମଧ୍ୟରୁ ଯଦି ଜଣେ ଆତ୍ମାହୁତି ଦେବ, ତାହେଲେ ଇଏ ବଞ୍ଚିବ।
ହଁ ହଁ ହଁ। ତାହେଲେ ମୁଁ ଆତ୍ମାହୁତି ଦେଇପାରିବିନି, ମୁଁ ତା ବାପା।
ତମେ ତାଙ୍କର କଣ ହବ? ତାହେଲେ ତା ମାକୁ ପଚାରିବ।
ପଚାରିଦେବା। ଆଉ
ପଚାର ପଚାର ତାଙ୍କ ମାକୁ ଦେଖିବା।
ଏ ଉଠୁନି ଟିକେ। ଏ ଶୁଣୁ, ଏ ଆମର ପୁଅ ବଞ୍ଚିବା ପାଇଁ ହେଲେ ତା ଜଣକୁ ମରିବାକୁ ହବ। ତାହେଲେ ମୁଁ ତ ବୁଢ଼ା ଲୋକ, ଆଉ ଭତ୍ତା ପାଉଛି ମାତ୍ର 2000 ଟଙ୍କା। ତାର ବଢିବ ଆସନ୍ତା ମାସ 4000 କହୁଛନ୍ତି।
4000, 3000 ବଢିବ।
ଅପେକ୍ଷା କରେ, ତୁ ମର, ମୁଁ ବଞ୍ଚିଥାଏ। ହେଇପାରିବନି। ତାହେଲେ ସ୍ତ୍ରୀ ନାହିଁ। ଆଚ୍ଛା, ଆମେ ବୁଢ଼ା ବୁଢ଼ୀ ରହିଗଲେ, ତା ସ୍ତ୍ରୀ ପଚାରିବା ଦେଖିବା।
ତା ସ୍ତ୍ରୀ କି, ତା ସ୍ତ୍ରୀ କି ପଚାର।
କଣ ହେଇଛି?
କହୁଛି ଉଠୁନ।
ଆଁ?
ତାର ସ୍ୱାମୀ ମରିକି ପଡିଛି, ଇଏ ସାର୍ଟ ମାରୁଛି। ହଁ।
ଏଟା ମିଛଟା କହୁଛି ମୋ ସତରେ।
ଏ ଶୁଣ ଶୁଣ ବୋହୁ, ଏ ପୁଅକୁ ସର୍ପ ଦଂଶନ କରିଛି, ୟା ଜୀବନ ଆଉ ନାହିଁ।
ହଁ। ଆଚ୍ଛା। ହଁ।
ଗୋଟିଏ କାମ କଲେ ସେ ଜୀବନ ନୂତନ ଜୀବନ ଫେରି ପାଇବ।
ଆଚ୍ଛା।
ଯଦି ତା ପରିବର୍ତ୍ତେ ଆଉ ଜଣେ ମରିବ, ଏ ମୁଁ ପାରିବିନି।
ହଁ। ହଁ।
ଏ ବୁଢୀ କହିଲା ପାରିବିନି।
ନାଇଁ।
ଆଉ ଇଏ ତୁ ବୋଉଟା ଅଛି, ତୁ ହେଲେ ଯା, ବଡ଼ ସେ ପୁଅଟା ମୋର ବଞ୍ଚିଥାଉ।
ଦରକାର ନାହିଁ, ଦରକାର ନାହିଁ, ମୋର ପରା ଜାନୁ ଜୀବନ ସବୁ ଅଛି, କେତେ କଥା ଅଛି, ମୁଁ ହିରୋ ହେଇକି ବୁଲିବି ଆଉ ଆଉ
ତାହେଲେ ସସଂସାର କରିବୁ ଆଉ।
ଆଲୋ, ତୋ ପାଇଁ ଡିଜେ ଫିଜେ ବଜେଇକି ଆଣିଥିଲି, ଲାଷ୍ଟରେ ଇଏ ଶୁଣିବା ପାଇଁ।
ଆଉ
ଆରେ ଇଏ ସଂସାର ବୁଝିବା ପାଇଁ ମୁଁ ଶଳା ଏ ବୁଢା ପାଇଁ କଣ ନ କରୁଛି, ଏ ବୁଢୀ ପାଇଁ କଣ ନ କରୁଛି।
ହଁ।
ଆଉ ସିଏ ତ ଛାଡ, ତାଙ୍କର ବୟସ ଚାଲିଗଲାଣି। ତୁ ଲାଷ୍ଟରେ ମୋର ଏପଟ ସେପଟ ହେଇକି ଆମେ ଗୋଟେ ମନ ଦିଟା ହେଇଥିଲେ।
ହଁ।
ତୁ କଣ କଲୁ, ମତେ ଚିହ୍ନି ପାରିଲୁନି କିରେ? ଦେଖିଛୁ ଏଇ ଖାଣ୍ଡିଆ ଅଲିଆ ତତେ ମାରେ।
ଆରେ ଦୁଷ୍ମନ୍ତ,
ଆଜ୍ଞା।
ତୋ ସ୍ତ୍ରୀ ତୋ ସାଙ୍ଗରେ ଯିବାକୁ କହିଲା, ହଁ କହିଲା?
ନାଇଁ ନାଇଁ ଆଜ୍ଞା, ମୁଁ ବୁଝିଗଲି ଏ ସଂସାରଟା ପୁରା ମିଛ, ମାୟା ଭରା ସଂସାର, କେହି କାହାର ନୁହେଁ ଆଜ୍ଞା।
କେହି
ବାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର।
ଧୀରେ।
ବାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ବାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। କିଏ ପିତା କିଏ ମାତା ଏ ସାରା ସଂସାର, ନିଜ ମାୟା ଭରା ଏ ସାରା ସଂସାର, ନିଜ ଠାରୁ ନିଜ ଲୋକ ହୁଅନ୍ତି ପର। ମିଛ ମାୟା ଭରା ଏ ସାରା ସଂସାର, ନିଜ ଠାରୁ ନିଜ ଲୋକ ହୁଅନ୍ତି ପର। ଯାହାକୁ ଭାବୁଛୁ ଘରର ଘରଣୀ, ଯାହାକୁ ଭାବୁଛୁ ଘରର ଘରଣୀ, ଯାହାକୁ ଭାବୁଛୁ ଘରର ଘରଣୀ, ଯାହାକୁ ଭାବୁଛୁ ଘରର ଘରଣୀ, କିଏ ହେବ ଦିନେ ସାତ ପର। ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଏ ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଆସିଛୁ ତୁ ଶୂନ୍ୟ ଶୂନ୍ୟ ହେବୁରେ ବିଦାଇ, ଯିବ ଗଲା ବେଳେ ସଙ୍ଗେ ନ ଯିବେ କେହି। ଆସିଛୁ ତୁ ଶୂନ୍ୟ ଶୂନ୍ୟ ହେବୁରେ ବିଦାଇ, ଯିବ ଗଲା ବେଳେ ସଙ୍ଗେ ନ ଯିବେ କେହି। ଆସିଛୁ ତୁ ଶୂନ୍ୟ ଶୂନ୍ୟ ହେବୁରେ ବିଦାଇ, ଯିବ ଗଲା ବେଳେ ସଙ୍ଗେ ନ ଯିବେ କେହି। ଅଚ୍ୟୁତି ପାମର, ଅଚ୍ୟୁତି ପାମର, ଅଚ୍ୟୁତି ପାମର, ଅଚ୍ୟୁତି ପାମର, ଅଛି ତୋ ଠାରେ ଆଶା କରରେ। ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର। ଭାଇ ମନରେ ଏ ଦୁନିଆ ଦୁଇ ଦିନିଆ ଖେଳ ଘର।
ବାବାରେ, କଥା ଥିଲା କୋଉଠି?
ହଁ,
ତୋ
କୋଉଠି?
ଇଏ ମିଛ ମାୟା ସଂସାର।
ସ୍ତ୍ରୀ ତୋ ସାଙ୍ଗରେ ଗଲା, ତୋ ସ୍ତ୍ରୀ ତୋ ସାଙ୍ଗରେ ଗଲା।
ଆଜ୍ଞା ନା ଗଲା ନା ନା, ମୋର ଚେତା ଆସିଲା ଆସିଲା
ବାବା, ଘଟି କାବ୍ୟରେ ବାଣ ଧାଡ଼ିଟିଏ କଲ।
ବୋଧେ ଆସିବ, ପୁରା ଲଫାଫା ଫାଙ୍କା ଅଛି, ଗାଡି ଚାଲନ୍ତି ଆସି।
ଏ ଧରାନୀ ଭୂମ୍ୟ ଏ ପଶୁ ବଷ୍ଟ ଗୋଷ୍ଠେ ଏ ଭାର୍ଯ୍ୟା ପୁର ଦ୍ୱାରେ ଏ ଜମ ଶ୍ମଶାନେ ଏ କାୟା ଚିତାୟାଙ୍ଗ ଏ ପରଲୋକ ମାର୍ଗେ ଏ କର୍ମାନୁସାରେ ଜୀବ ଗଚ୍ଛତି। ବାବାରେ, ଆଜି ଘଟି କାବ୍ୟରେ ବାଣଭଟ୍ଟ ଆଜି ଷୋଳକୋଟିଆରେ ପ୍ରମାଣ କଲେ, କହିଲେ ଧନ ପଡ଼ିଥିବ ଭୂମିରେ, ପଶୁମାନେ ଥିବେ କୋଷ୍ଠରେ, ଭାର୍ଯ୍ୟା ଏରୁଣ୍ଡି ଦ୍ୱାର ପର୍ଯ୍ୟନ୍ତ ଯିବ।
ବୋଲେ ହଁ ହଁ,
ଯିବ।
ବନ୍ଧୁବାନ୍ଧବ ମାନେ ତମ ଶବକୁ ନେଇ ଚିତାଗ୍ନି ଲଗାଇ ଗୃହକୁ ଗମନ କରିବେ।
ହଁ
ତମ ସାଙ୍ଗରେ ଧନ ଗଲା କି?
ହଁ
କେବଳ ବାସ୍ତବିକ।
କିଛି ଗଲା ନାହିଁ।
ଆଜି ଭାଇ କହିବା ଅର୍ଥ ସାରେ, ଏସବୁ ବକା ଥିଲେ, ଆଜି କହିବୁ ବହୁତ ଚାଲାକ।
ହଁ ହଁ, ବୋକା ନମ୍ବର 1।
ତାହେଲେ ଭଣଜା, କଣ ବକା ନମ୍ବର 1 କଣ?
ହଁ, ମିଶ୍ର ପୁଅ, ଏ ଆମ ସାଙ୍ଗରେ ଯେତେ ଲୋକ ଥିଲେ, ଯେତେ ମଲେ, ସେଗୁଡ଼ା ସବୁ ବୋକା ଗୁଡ଼ା।
ତାହେଲେ ତମେ ହେଲା ଏକା ଚାଲାକ, କଣ କରିବ ତମେ?
ମୁଁ ଏକା ଚାଲାକ। ମୁଁ ଯେତେ ଧନ ସମ୍ପତ୍ତି ଅଛି ସବୁ ବିକିଦେବି, ଟଙ୍କାକୁ ମୋ ତକିଆ ତଳେ ଦେଇକି ମୁଁ ମରିବି।
ନା ଭଣଜା, ସେ କଥା ହେଇପାରିବନି।
ହେଇପାରିବନି?
ଆମ ଜିଜିମା ଗୋଟିଏ ପଦ କହିଲେ, ମୋ ଜିଜିମା ଦୁର୍ଗାବତୀ ମିଶ୍ର, ଆରେ ମନ ମଥାରେ ମନ ମନ ମଥାରେ
କଣ କହିଥିଲେ? ଆଚ୍ଛା।
ମରିଗଲେ
ବାବାରେ, ମରିଗଲେ ଜୀବୁନ ତୁହି ତମେ ଟଙ୍କା ନେବୁ।
ସେଇଟା ଆମ ଟଙ୍କା ତ ଦେଖିବୁ ଆଉ।
ଭଣଜା, ମନ ଚଉଦିଶା ଭକ୍ତ ଏ ଧର୍ମ ଯିବା ନାହିଁ।
ହଁ
ତାହେଲେ ତମେ କଣ କରିବ?
ଯିବା ନାହିଁ।
ହଁ, ମୁଁ ଆଉ ଦେହରେ ବକା ଅଛି ନା ଆଜ୍ଞା।
କଣ କରିବ?
ମୁଁ ଆଗରୁ ବ୍ୟାଙ୍କ ଉଠେଇକି 3 ଲକ୍ଷ ଟଙ୍କା ସିଧା ଚିତ୍ରଗୁପ୍ତ ପାଖକୁ ପଠେଇଦେବି ନା ଆଉ।
କାହାକୁ ଦବ?
ଚିତ୍ରଗୁପ୍ତକୁ। ହଁ, ସିଏ ଆଉ ଆସିବ ନା ମତେ ସେ
ଚିତ୍ରଗୁପ୍ତକୁ ଦବ।
ଏ ଯମରାଜାର ମାଲିକାର
ନେଇକି?
ରାଧାନାଥ ରାୟ ଦରବାର କାବ୍ୟ
କଥା ପଇସା ନେଇ।
ଆହା
ଧାଡ଼ିଟିଏ କଲମ କଲେ।
ଆଚ୍ଛା।
ଆଜ୍ଞା ମିଶ୍ର ପୁଅ, ଆଜିକାଲି ତ ସବୁଠି ଲାଞ୍ଚ ହଉଛି, ଆଉ ମୁଁ ମଧ୍ୟ ସେମିତି ଲାଞ୍ଚ ଦେଇଦେବି ଆଉ।
ମାନେ ତମେ କହିବା କଥା, ଆମେ ଯେତେବେଳେ ଅଫିସର କତିକି ଯାଉଛନ୍ତି, ପିଅନ ପାଖରେ ଲାଞ୍ଚ ଦେଲେ ଅଫିସର ପାଖକୁ ଯିବାକୁ ସୁବିଧା ହଉଛି, କାମ ବି ହେଇଯାଉଛି।
ହଁ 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 ହଁ, 3 ଲକ୍ଷ ଟଙ୍କା
ତାହେଲେ ତମେ କହିବା କଥା, ଯମ ନେବା ପୂର୍ବରୁ ମୁଁ ଚିତ୍ରଗୁପ୍ତକୁ ଲାଞ୍ଚ ଦେଇଦେଲେ
3 ଲକ୍ଷ ଦେଇଦେବ ସାର୍।
ଫୋନ ପେରେ ପଠେଇଦେବି। ଆଉ ଠିକ ପଠେଇଦେବି ଟିକେ, ଏ ନନା କିଛି ଜାଣିନାହାନ୍ତି ମ।
ଆରେ ଭଣଜା, ସେ ଲାଞ୍ଚ କାରବାର ସିଏ ନବନି ନା।
ନେବେନି? ନେବେ ନା ଆଉ କଣ କହିଲା ଲେଖ।
ଦରବାର କାବ୍ୟ ରାଧା ମାତ୍ରା ଏ ବଡ ଟାଣରେ ଭାଇ ଚିତ୍ରଗୁପ୍ତ ବିଚିତ୍ର ତାହାର ପାଞ୍ଜିଆ ପଣିଆ।
ହଁ
ମୁଁ ତାକୁ ନୁହଇ ସହଜ। ଭଣଜା,
ହଁ
ହଁ,
ସେ ବହୁତ ବଡ ଟାଣ, ତା ପାଖରେ ଲାଞ୍ଚ କାରବାର ଚଳିବ ନାହିଁ।
ହଁ,
ନା ନା।
ତାଟି ବିଚିତ୍ର ପାଞ୍ଜିଆ ପଣିଆ, ତାଟି ବିଶ୍ୱର ସର୍ବଶ୍ରେଷ୍ଠ କମ୍ପ୍ୟୁଟର।
ହଁ ହଁ
ଭଣଜା, କମ୍ପ୍ୟୁଟରରେ ସବୁ ଫିଡିଙ୍ଗ,
ହଁ
ହଁ,
ଆମେ ଯାହା ପାଲା କରୁଛନ୍ତି ବି ସବୁ ଫିଡିଙ୍ଗ।
ସବୁ ଲେଖା ହଉଛି।
ସେ ନିକାରି ନିକାରି ହିସାବ ଦେଖିବ।
ହଁ ହଁ
ଏ ମାଗିବ ଯେବେ ସିଏ ମଧ୍ୟ ହିସାବ।
ମାଗିବ ସିଏ
ଭଣଜା, ଯେତେବେଳେ ସିଏ ମୁଦ୍ରାର ହିସାବ ମାଗିବ, ତମେ କି ହିସାବ ଦବ?
ହଁ ହଁ
ତା ପାଖରେ ସବୁ କାଗଜ କଲମ ଟିପଟାପ,
ହଁ
ତାକୁ ଜମା ଭଣ୍ଡିବାକୁ ସହଜ ନୁହେଁ।
ହଁ,
ସେ ନ ମାନେ ରେ ବାବୁ ଫେସନ ଚେହେରା, କାବୁ କରି ବସାଏ ଦିଏ ବେହେରା। ଭଣଜା, ତମ ଫେସନ ଚେହେରାକୁ ସିଏ ଦେଖିବନି ନା, ତମକୁ କାବୁ କରିକିରି ବସେଇବ।
ଦେଖିବନି ଆଉ।
ତାହେଲେ ଭଣଜା, ସବୁ ମିଥ୍ୟା, ଦୁନିଆରେ ସବୁ ମିଥ୍ୟା, ସବୁ ମିଥ୍ୟା।
ହଁ, ସବୁ ମିଥ୍ୟା, ସବୁ ମିଥ୍ୟା। ଜମା କଣ କଣ ସବୁ ମିଥ୍ୟା କଣ ସତ କଣ କହିବେ?
ଆରେ ସୁତା ତାହେଲେ ସବୁ ଆମର ମିଥ୍ୟା, ଦେହ ସବୁ ମିଥ୍ୟା।
ହଁ, ଆହା, ଆଉ କିଏ କଲେ?
ତାହେଲେ ଭଣଜା, ଧାଡ଼ିଟିଏ କଲମ କଲେ ରଘୁନାଥ ମିଶ୍ର।
ରଘୁନାଥ ମିଶ୍ର କଣ ଲେଖିଲେ କୁହନ୍ତୁ? ହଁ
ଏ ଦେହ ମୂଳ ମିଥ୍ୟା, ଏ ଗୁଣ ଚବି ଗୁଣମପି ହି ମିଥ୍ୟା, ଏ ତାରା ଘୋଡ଼ା ବି ମିଥ୍ୟା, ସହଜେ ସୁତା ସୁତ ମିଥ୍ୟା, ଏ ନବ ଜଳଜ ତନୁ କୃଷ୍ଣ ମେକପି ସତ୍ୟ। ଭଣଜା, ରଘୁନାଥ ମିଶ୍ର ଧାଡ଼ିଟିଏ କଲେ ସଂସ୍କୃତ ସାହିତ୍ୟରେ, ଆମ ଦେହ ହଉଛି ମିଥ୍ୟା,
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ମିଥ୍ୟା,
ହଁ
ଗୁଣ ମିଥ୍ୟା, ବିଗୁଣ ମିଥ୍ୟା, ସ୍ତ୍ରୀ ମିଥ୍ୟା, ଛୁଆ ପିଲା ମିଥ୍ୟା,
ମିଥ୍ୟା, ମିଥ୍ୟା, ମିଥ୍ୟା, ମିଥ୍ୟା,
ହଁ,
ଦୁନିଆରେ ହେଲା ଜଣେ ସତ।
ସତ।
ଆମେ ଏଠି ପାଲା ଗାଉଛେ, ଇଏ ମିଥ୍ୟା।
ସତ କଥା ଆଉ ସବୁ ତ ମିଛ।
ହଁ, ସବୁ ତ ମିଥ୍ୟା ଆଉ।
ସବୁ ମିଛ ତ କୋଉଟା ସତ?
ହଁ
ତାହେଲେ ଭଣଜା, ତାହେଲେ ସତ୍ୟ କିଏ?
କିଏ?
ନା ନବ ଜଳଜ ତନୁ କୃଷ୍ଣ ଭଗବାନ ମେକପି ସତ୍ୟ।
ହଁ
ଯେତେବେଳେ ଆମକୁ ଜନ୍ମ ହେଲେ ସେଇ ହରିନାମ, ଆମ ମଶାଣିକି ଗଲା ବେଳକୁ
ହଁ ହଁ,
ସେଇ ହରିନାମ।
ହରିନାମ। ହଁ, ଆଜ୍ଞା ମିଶ୍ର ପୁଅ, ଖାଲି ସେଇ ହରିନାମ ହିଁ ସତ୍ୟ, ଆଉ ଗୋଟିଏ ସତ୍ୟ ଅଛି ନା ଆଉ।
ଆରେ ବାବାରେ, ହଁ, କଣ
ଆମ ଧନୀ ଭାଇ ପଚାରୁନାହାନ୍ତି, ଆମର ଏଟିଏମ୍ ଟା କି ସତ୍ୟ ନାହିଁ କି?
ପଚାରିବା?
ଯଦି 1000 ଟଙ୍କା ଦେବେ, ସେ 1000 ଟଙ୍କାରୁ ଅଧିକ ଦେବ କି? ଗୋଟେ ଟଙ୍କା ଅଧିକ ଦେବନି, ସେଇଟା ବି ସତ୍ୟ।
ସେ ଏଟିଏମ ଚାଲିବ ନାହିଁ ନା।
ଚାଲିବନି କାହିଁକି?
ନା, ସେ ଏଟିଏମ ରେ କିଛି କାମ ନୁହେଁ ନା।
କାମ ନୁହେଁ। ହଁ,
ସେଇଟା ତ ଚିତ୍ରଗୁପ୍ତ ପାଖରେ ତମେ ଦେଇପାରିଲେ ସିଏ କଣ ନେଲା? ସିଏ ନେଲା କି? ସେ ଏଟିଏମ କାର୍ଡ ଯେତେ ଥିଲେ ବି କିଛି ନାହିଁ, ଧନ ସବୁ ଭୂମିରେ ପଚିଯିବ, କିଛି କାମ ନାହିଁ।
ନା ନା, କାମ ନୁହେଁ। ଆଚ୍ଛା ଆଚ୍ଛା ଆଚ୍ଛା, ଆହା, କର୍ମ।
କେବଳ ଧର୍ମ ଆଉ କର୍ମ। ଦେହ ମିଥ୍ୟା, ସ୍ତ୍ରୀ ମିଥ୍ୟା, ଛୁଆ ପିଲା ମିଥ୍ୟା, ସବୁ ମିଥ୍ୟା।
ହଁ, ମିଥ୍ୟା ମିଥ୍ୟା, ମିଥ୍ୟା।
କେବଳ ନବ ଜଳଦ କୃଷ୍ଣ ଭଗବାନ
ରାମ ନାମ ହଉଛି ସତ୍ୟ, ବିଷ୍ଣୁ ସତ୍ୟ।
ସତ୍ୟ।
ହଁ,
ତାପରେ ଆମେ ଯେତେବେଳେ ମଶାଣିକି ନଉଛନ୍ତି, କହିଲେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
କଣ? ହଁ ହଁ, ସତ୍ୟ, ରାମ ନାମ।
ତାହେଲେ ରାମ ନାମ ସତ୍ୟ, କେବଳ ସତ୍ୟ ହେଲା
ରାମ ନାମ।
ହଁ
ସେଇ ନବ ଜଳଦ କୃଷ୍ଣ ଭଗବାନ ସତ୍ୟ, ତାଙ୍କଠୁ ଆଉ ସତ୍ୟ କେହି।
ହଁ, ସତ୍ୟ, ବେଶ, ନାମ ହିଁ ସତ୍ୟ।
ତାହେଲେ ଭଣଜା କହିଲେ ଚିରସ୍ଥାୟୀ ନୁହେଁ ଶରୀର ପାଦପ
ହଁ
ୟେସ୍।
ଭବ ତରଙ୍ଗିଣୀ ତୀରେ। ପ୍ରାଣ ମୂଳ ମାଟି ଧୌତ ହେଇଯିବ ଦେଖ ପକାଏ କାଳ ନୀରେ। ଆରେ ଭଣଜା, ଚିରସ୍ଥାୟୀ ନୁହେଁ ଆମ ଶରୀର।
ହଁ
ନା ନା
ଆମେ ଏଠି ପାଲା ଗାଇକି ଘରକୁ ଯିବା ବୋଲି କିଛି ଗ୍ୟାରେଣ୍ଟି ଅଛି?
ନା ନା,
ଆଉ କଣ ହେଇଯିବ, କିଛି ଗ୍ୟାରେଣ୍ଟି ଅଛି ନା?
ହେଇଯିବ ନା।
ଯେତେବେଳେ ପ୍ରାଣ ମୂଳର ମାଟି ଧୌତ ହେଇଯିବ, ଭାସିଯିବ କାଳନୀରେ।
ହଁ,
ଜୀବନଟା ହଉଛି ପାଣିର ଫୋଟକା।
ହଁ
ଏ ଭଣଜା, ପୁଣି ସଂସ୍କୃତ ସାହିତ୍ୟର ଧାଡ଼ିଟିଏ ପଢ।
ଆସୁ ଆସୁ।
ଆଚ୍ଛା, କଣ ଲେଖିବେ ଲେଖନ୍ତୁ।
ଏ ସଂସାର ସିନ୍ଧୁ ରୂପେଣ, ଏ ମୀନ ରୂପେଣ ମାନବା, ଏ ଜଞ୍ଜାଳ ଜାଲ ରୂପେଣ, ଏ କାଳ ରୂପେଣ ଧୀବର। ତାହେଲେ ସଂସାରଟା ଯଦି ଗୋଟିଏ ସିନ୍ଧୁ ହୁଏ, ସିନ୍ଧୁ ବୋଇଲେ ସାଗର।
ହଁ, ହେଲା,
ସାଗର।
ସଂସାରରେ ମୀନ ହେଲେ ମାନବା, ମାନବ ମାନେ ହେଲା ମୀନ।
ମାନବା
ହଁ,
ଯଦି ଜଞ୍ଜାଳଟା ଗୋଟିଏ ଜାଲ ହୁଏ, ତାହେଲେ କାଳ ରୂପରେ
ତୁମେ ସବୁ ଜଣେ ଜଣେ ମାଛ ଚାଲୁଛ।
ସାରେ
ଆମକୁ ଧୀବରା ଧରିଛି।
ସାରେ, ଏମାନେ ସବୁ କଥା
ଆରେ ମୀନ ରୂପେଣ ମାନବା, ଏଇ ଯେତେ ମନୁଷ୍ୟ ଅଛି ସବୁ ଗୋଟେ ଗୋଟେ ମାଛ।
ମାନବା।
କାଲି ସକାଳୁ ତା ପନିକିରେ କାଟି ଭୋଗ କରାହବ, ପାଲା ବାଲା ଖାଇବେ।
ନା, ସେ କଥା ହେଇପାରିବନି।
ଆଉ ହେବନି?
ଯଦି ସଂସାରଟା ଗୋଟିଏ ସାଗର ହୁଏ, ଆମେ ମୀନ ରୂପରେ ହେଲା ସମୁଦ୍ରରେ, ତାହେଲେ ସଂକେତ ସମୁଦ୍ରରେ ମୀନ ରହିଲେ କିଛି ସଂକେତ ଅଛି ସେ ହଜିଯିବ କୁଆଡ଼େ ସମୁଦ୍ର।
ହଁ, ସମୁଦ୍ର ନାଇଁ। ନା, ହଁ ହଁ,
ତାହେଲେ ଜଞ୍ଜାଳଟା ଗୋଟିଏ ଜାଲ, ଜାଲ ରୂପରେ ଆମେ ରହିଛନ୍ତି ଜଞ୍ଜାଳରେ।
ଜାଲ ବେଶ।
ଜଞ୍ଜାଳ ଜାଲରୁ ଯଦି ମୁକ୍ତ ନ ହେବା, ଯଦି ଗୋଟିଏ ପକ୍ଷୀଟେ ଗୋଟିଏ ଧୀବରା ପକେଇଲା ଜାଲ, ଯଦି ପକ୍ଷୀଟା ସେଠି ଛଟପଟ ହଉଛି, ଛଟପଟ ହଉଛି ନା କେମିତି ମୁଁ ମୁକ୍ତ ହେଇକି ଯିବି?
ହଁ ହଁ ହଁ, ହଁ
ଆମକୁ ସେମିତି ଜଞ୍ଜାଳଟା ଜାଲ ରୂପରେ ଆମେ ଛଟପଟ ହଉଛୁ।
ହଉଛି।
ସେଠୁ ଆମେ ଯଦି ନ ଫିଟିଲେ, ତାହେଲେ ଭଣଜା, ତାହେଲେ ଆମେ ଦୁନିଆର ଆଲୋକ ଦେଖିପାରିବା ନାହିଁ।
ହଁ ହଁ
ଆରେ କେତେ ମହାଜନ ଅସାଧ୍ୟ ସାଧନ କରିଗଲେ କାଳ।
ହଁ
ଆରେ ନାହିଁ ତାଙ୍କ ଯଶ, ଅଛି ମାତ୍ର ଯଶ ଆଜି ଯାଏ ଧରା ତଳେ। ତାହେଲେ ଭଣଜା, ଯେତେ ମହାଜନ ମାନେ ଅସାଧ୍ୟ ସାଧନ କରି ଧନକୁ ରଖିଗଲେ, ତାଙ୍କର ଯଶ କୀର୍ତ୍ତି ରହିଲା କିଛି କିଛି?
ହଁ ହଁ ହଁ, ନା, କିଛି
ତାହେଲେ ଯଶ କୀର୍ତ୍ତି କାହାର ଅଛି?
କାହାର?
ଏ ବାବାରେ, ମାୟାଧର ମାନସିଂହ
ହଁ ହଁ, ମାନସିଂହ।
ସାରେ, ଝୋଳ ଆସୁଛି, ପାଲା କଣ ଏମିତି ହୁଏ?
ଗୋଟିଏ କଲମ କଲେ। କଣ ହଉଛି?
ପାଲା ଯଦି ହେବ ନିଦ ଆସିବନି, ନିଦ ଆସିଲାଣି ମତେ।
ମୁଁ ତ ଭାବୁଥିଲି ସେଇଟା ତ କହୁଛୁ।
ନିଦ ଆସିଯାଉଛି ତମକୁ?
ହଁ ହଁ, ପାଲା ଭଲ ହଉନି,
ନିଦ ଆସୁଛି କାହିଁକି? କଣ ଭଲ ହଉନି?
ଗରମ ଆସୁନି ନା।
ଗରମ ହଉନି। ଗରମ ଦେଖିବ ଏଇନା କେମିତି ଗରମ ହଉଛି ଦେଖ।
ହଁ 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 ଭାଇ, କାହାର ଅଛି ଦେଖିବା।
ତାହେଲେ ସୁଦାମ ଭାଇ, ତାହେଲେ ଯଶ କୀର୍ତ୍ତି କାହାର ଅଛି? କହିଲେ କବି କଳାକାର ଭଗତ ସେବକ ଜାଣି ସେମାନେ ଅମର ଅଟନ୍ତି ଶାସ୍ତ୍ର କହେ ବିଚାରି।
ହୁଁ, ହଉ, ଗରମ ଆସିବ ଆସିବ ଆସୁ।
ଗରମ ହଉଛି ନା? ହେଲା ଗରମ କାହିଁ? ଗରମ କାହିଁ? ଗରମ। ତାହେଲେ ସୁଦାମ ଭାଇ,
ଫାଇନାଲ
ହଁ, କାହାର ଅଛି ଦେଖିବା।
ତାହେଲେ ଯଶ କାହାର ଅଛି? କବିଟିଏ ମରେ ନାହିଁ, କଳାକାରଟିଏ ମରେ ନାହିଁ,
ନାଇଁ, ମରେ ନାହିଁ,
ମରେ ନା, ମରେ
ଭକ୍ତଟିଏ ମରେ ନାହିଁ,
ମରେ ନାହିଁ।
ନା, ମରେ ନା।
ଦେଶ ସେବକଟିଏ ମରେ ନାହିଁ। ଆଚ୍ଛା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
କେତେ
ହଁ,
ଆଚ୍ଛା, ଆଜିକି 500 ବର୍ଷ ହେଲାନି ମରିଲେ, କିନ୍ତୁ ଆମେ ଯେତେବେଳେ କହୁଛୁ ଏଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ, ତାହେଲେ ସେ ମରିଥିଲେ ବି ଅମର
ଉପେନ୍ଦ୍ର ଭଞ୍ଜ ଲେଖିଲେ। ଅମର।
ଅମର ଥିଲେ ବି ଅମର।
ହଁ, ଆଉ କିଏ ଆମର କଳାକାର?
ନୁହେଁ କି? କଳାକାର ଏବେ ବି କହୁଛନ୍ତି ହରିନାଥ, ନିରଞ୍ଜନ କର,
ହରିନାଥ।
ନିରଞ୍ଜନ କର, ପଟ୍ଟଯୋଶୀ, ରଥ ଶର୍ମା।
ବିଶ୍ୱନାଥ ପଟ୍ଟଯୋଶୀ, ଉଦୟନାଥ ରଥ ଶର୍ମା, ବାବାରେ, ତାହେଲେ ଗୋଷ୍ଠଙ୍ଗ ପ୍ରଧାନ,
ହଁ,
ହଁ,
ତାହେଲେ ଏମାନେ ମରିଥିଲେ ବି ଅମର।
ଅମର।
ଭକ୍ତ ସାଲବେଗ ମନ୍ଦିର ଏବେ ବି ଅଛି,
ହଁ,
ଭକ୍ତ ସାଲବେଗ।
ବନ୍ଧୁ ମହାନ୍ତି କଥା ବି ଏବେ ଆଲୋଚନା, ଦାସିଆ ବାହୁରୀ କଥା ବି ଏବେ ମନେ ଅଛି।
ହଁ, କିଏ?
ତାହେଲେ କବି, କଳାକାର, ଭକ୍ତ ସେମାନେ ମରିଥିଲେ ବି ଅମର।
ଅମର।
ଦେଶ ସେବକ।
ହଁ,
ତାହେଲେ ସ୍ୱାଧୀନତା ଦିବସ ଯେତେବେଳେ କହୁଛି, ତାହେଲେ କଣ ହଉଛି? ମହାତ୍ମା ଗାନ୍ଧୀ କି? ତାହେଲେ ମହାତ୍ମା ଗାନ୍ଧୀ କଥା କାହିଁ କେତେ ବର୍ଷରୁ ସିଏ ମଲେନି? ତାଙ୍କର ଯଶ କୀର୍ତ୍ତି ରହିଛି।
ରହିଛି।
ଦେଶ ସେବକ।
ଦେଶ ସେବକ।
ତାହେଲେ ଏଇ ଚାରି ଜଣ ମରିଥିଲେ ବି ସେମାନେ ଦୁନିଆରେ ଅମର।
ହଁ,
ଭଣଜା, ତାହେଲେ ତମେ କଣ ବୁଝୁଛ?
ହଁ,
ଲୋକ ଅଲଗା, ମନୁଷ୍ୟ ଅଲଗା।
ମନୁଷ୍ୟ ଅଲଗା। ସେଟା ଗୋଟେ କେମିତି? ମଣିଷଟା କୋଉ ଗଛର ଫଳ ଆଉ ସେ
ଏ କୋଉ ଗଛ ଫଳ? ଓଲଟ ଗଛ ଫଳ।
ଅଲଗା ଗଛ, ଆଉ ସେ ଇଏ ମନୁଷ୍ୟଟା ଅଲଗା ଗଛ ଫଳ, ଆଉ ଲୋକଟା
ହଁ, ଲୋକଟା ହଉଛି ପାତାଳ ଗଛ।
ପାତାଳ ମୂଳରେ ଫଳିଥାଏ।
ତାହେଲେ ଭଣଜା, ତମେ କହିବା କଥା କଣ ନା ମନୁଷ୍ୟ ତ କିଏ?
ହଉ, ଲୋକ କିଏ, ମନୁଷ୍ୟ କିଏ? ଆମେ ତ ଜାଣୁଛୁ ଲୋକ କିଏ, ମନୁଷ୍ୟ ମଧ୍ୟ ସିଏ।
ସିଏ
ମୁଁ କହୁଛି ଲୋକ ଅଲଗା, ମନୁଷ୍ୟ ଅଲଗା।
ତାହେଲେ ଆପଣ ପ୍ରମାଣ ଦିଅନ୍ତୁ,
ଭାଗବତ ଅତିବଡ଼ି ଜଗନ୍ନାଥ ଦାସ।
ଆସୁ ଆସୁ।
ଲେଖନ୍ତୁ, କଣ ଲେଖୁଛନ୍ତି ଦେଖିବା।
ହଁ,
ଆରେ ଲୋକେ ହୋଇବେ ଖଳବ, ନାସିବେ ଭୁବନ,
ନାଚିବେ ଭୁବନ, ନାଚିବେ ଭୁବନ, ନାଚିବେ ଭୁବନ।
ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ, ଲୋକେ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ। ଆରେ ଭଣଜା, ଆଗେ ଲୋକ ଶୁଣିବ।
ହଁ,
ଆଚ୍ଛା ଅନାମ, ଆଗେ ଲୋକ ଶୁଣିବୁ ନା ମନୁଷ୍ୟ କଥା ଶୁଣିବୁ କହ? ଲୋକ।
ଲୋକ କଥା।
ତାହେଲେ ଲୋକ କାହାକୁ କହିବା?
ହଁ,
ଲୋକେ ହୋଇବେ ଖଳ ବଳ, ନାସିବେ ଭୁବନ।
ମଣ୍ଡଳ।
ତାହେଲେ ଲୋକମାନେ ଖଳ ପ୍ରକୃତିର, ନାସିବେ ଭୂ ବୋଇଲେ ପୃଥିବୀ, ବନ ବୋଇଲେ ଜଳ, ବନ ବୋଇଲେ ଜଙ୍ଗଲ।
ହଁ, ପୃଥିବୀ, ଜଙ୍ଗଲ, ଜଙ୍ଗଲ
ଭୂକୁ ନାଶ କରିବେ, ପୃଥିବୀର ସମ୍ପତ୍ତିକି ନାଶ କରିବେ, ଆଉ ଜଙ୍ଗଲକୁ ନାଶ କରିବେ।
ନାଶ କରିବେ।
ଆଉ ସେଇଠି ଗ୍ରାମର ଲୋକମାନେ ତାଙ୍କୁ ଅଧା ଦୂରରେ ଦେଖି ତାଟି କବାଟ ମାରିବେ, କହିବେ ଏ ଲୋକଟା ଶଳା ମରନ୍ତା କି।
ହଁ
ତାହେଲେ ଯୋଉ ଜଣେ ଲୋକ ପାଇଁ 200 ଜଣ ଲୋକ ହଇରାଣ ହେବେ। ତାହେଲେ ସେ ଲୋକଟାକୁ ଆଗରେ କହିବେ ଏ ଲୋକଟା ଯଦି ମରନ୍ତା କି ଭଲ ହୁଅନ୍ତା। ଯିଏ ବଞ୍ଚି ଥାଉ ଥାଉ ମରେ ତାହାକୁ ଲୋକ ବୋଲି କୁହାଯାଏ। ତାହେଲେ ଭଣଜା, ଲୋକ କଥା ଜାଣିଲ, ତାହେଲେ ମନୁଷ୍ୟ କଥା ଜାଣିବା।
ମଣିଷ କଥା ଜାଣିଦେଲେ ଆମେ ଘରକୁ ଚାଲିଯିବା। ହଁ,
ବାବାରେ, ସେଇ ଅତିବଳି ଜଗନ୍ନାଥ ଦାସ ଧାଡ଼ିଟିଏ କଲମ କଲେ, କହିଲା ମନୁଷ୍ୟ ଦେହେ ଦିବ୍ୟ ଧ୍ୟାନ ଦେଖି ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ହୋ, ବାବାରେ, ମନୁଷ୍ୟ ଦେହେ
ବାସ, ଆଉ ଟିକେ ବସା, 5 ମିନିଟ୍ ପଳେଇବା। ଦିବ୍ୟ ଜ୍ଞାନ।
ଦିବ୍ୟ ଜ୍ଞାନ।
ଦେଖି ସନ୍ତୋଷ। ବାବାରେ, ଯିଏ ମନୁଷ୍ୟ ତା ପାଖରେ ଦିବ୍ୟ ଜ୍ଞାନ ଥାଏ।
ହଁ,
ଭଣଜା, ମନୁଷ୍ୟ ଦେହେ ଦିବ୍ୟ
ହଁ, ଜ୍ଞାନ,
ସେପଟଟା ପୁରା ତଳେ ସେପଟ।
ଭଣଜା, ମନୁଷ୍ୟ ଦେହେ ଦିବ୍ୟ ଦେଖି ସନ୍ତୋଷ।
ହଁ, ଜ୍ଞାନ ଦୋଷ ଭଗବାନ।
ମନୁଷ୍ୟ ଦେହରେ ଦିବ୍ୟ ଜ୍ଞାନ।
ବେଶ ବେଶ ବେଶ।
ଦିବ୍ୟ ଜ୍ଞାନ କେମିତି?
କେମିତି?
ଆଚ୍ଛା, ମୁଁ ଜାଣିଲି ଯେ କଣ
ହଁ, କଣ?
କହିଲେ ଜଗର ମୁଁ ଜାଣିଲି, ଜାଣିଲା ପରେ ତମକୁ ମୁଁ ଜଣେଇଲି।
ନାଥ। ଜଣେଇଲେ ସତ ଜଗନ୍ନାଥ।
ଭଣଜା, ସତ କହିଲେ ଜଗର, ତାହେଲେ ମୁଁ ଜାଣିଲି, ତମକୁ ଜଣେଇଲି, ଆଉ ଜାଣିବା କାର୍ଯ୍ୟକୁ କର୍ମରେ ଲଗାଇଲି।
ଜଣେଇଲେ।
ଆଉ ମୁଁ କହିଦେବି ତମକୁ ସତ କହିଲେ ଜଗନ୍ନାଥ, ଦେଖିଲା ବେଳକୁ ମୁଁ 100 ମିଛ କହୁଥିବି, ଆଉ ସିଏ ହବନି।
ହଁ, ଶହେରେ ଦଶରୁ ମିଛ। ହଁ
ମୁଁ ଜାଣିଲି ସତ କହିଲେ ଜଗନ୍ନାଥ, ତମକୁ ଜଣେଇଲି ଏବଂ ଜାଣିବା କାର୍ଯ୍ୟକୁ କର୍ମରେ ଲଗାଇଲି।
ହଁ
ତାହେଲେ ଭଣଜା, ତାହେଲେ ବିଦ୍ୟାର୍ଥୀ ପାଖରେ ସବୁ କାର୍ଯ୍ୟ ଥିବା ଦରକାର, ପାଞ୍ଚଟି ଥିବା ଦରକାର।
ହଁ ହଁ
ତାହେଲେ ବିଦ୍ୱାନ କାହାକୁ କହିବା?
ହଁ। ତାହେଲେ ପାଞ୍ଚଟି ଜିନିଷ ରହିବ।
ହଁ, ତାହେଲେ ବିଦ୍ୱାନ କଥା ଆଗେ ଶୁଣ, କହିବା।
କଣ କଣ ପାଞ୍ଚଟା ଜିନିଷ? ଏଇ ପାଞ୍ଚଟା ଜିନିଷ କହିଦିଅନ୍ତୁ, ଆଉ ରହିହେବନି।
ତାହେଲେ ଲେଖିଲେ ଚାଣକ୍ୟ,
ଲେଖନ୍ତୁ, କଣ ଲେଖିଲେ ଜାଣନ୍ତୁ।
କହିଲେ ବିଦ୍ୱାନ୍ତଂ ଚ ନୃପନ୍ତଂ ଚ ଏ ନୈବ ତୁଲ୍ୟ କଦାଚନ, ଏ ସ୍ୱଦେଶେ ପୂଜ୍ୟତେ ରାଜା, ଏ ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ତାହେଲେ ଭଣଜା, ବିଦ୍ୱାନ କାହାକୁ କହିବା?
ହଁ
ଗୋଟେ ଓଡ଼ିଆ ପଦକୁ
ଆସେ। ହଁ
ବିଦ୍ୱାନ ପୂଜା ପାଏ ଆପଣା ଦେଶରେ, ରାଜା ପରା ପୂଜା ପାଏ ଆପଣା ଦେଶରେ, ବିଦ୍ୱାନ ପୂଜା ପାଏ ଦେଶ ବିଦେଶରେ। ତାହେଲେ ସୁଦାମ ଭାଇ, ତାହେଲେ ରାଜା ଯେତେବେଳେ ଆପଣା ଦେଶରେ ପୂଜା ପାଏ, କିନ୍ତୁ ବିଦ୍ୱାନ ସାରା ବିଶ୍ୱରେ ପୂଜା ପାଏ। ତାହେଲେ ପାଞ୍ଚଟି ଗୁଣ ଥିଲେ ତାହାକୁ ଆମେ ବିଦ୍ୱାନ ବ୍ୟକ୍ତି ବୋଲି କହିବା।
ତାହେଲେ ପାଞ୍ଚଟି ଗୁଣ କଣ କଣ?
ବାବାରେ, ସେଇ ଚାଣକ୍ୟ ଧାଡ଼ିଟିଏ କଲମ କଲେ।
ଆସୁ ଆସୁ।
ଆଚ୍ଛା।
ଏ ବିଦ୍ୟୟା ବପୁଷା ବାଚା ବସ୍ତ୍ରେଣ ବିଭେମୁଣ୍ଡ ଚ ଏ ବକାର ପଞ୍ଚ ବିଯୁକ୍ତ ଏ ନଗ୍ର ପ୍ରାପତି ଗୌରବ। ତାହେଲେ ଭଣଜା, ପାଞ୍ଚଟି ବୋ ଥିବା ଦରକାର ବିଦ୍ୱାନ ପାଖରେ, ତାହେଲେ ସିଏ ହେଲା ସର୍ବଶ୍ରେଷ୍ଠ ବିଦ୍ୱାନ ବ୍ୟକ୍ତି ବୋଲି ଆମେ କହିବା।
ଆଚ୍ଛା।
ତାହେଲେ ପାଞ୍ଚଟି ବୋ କଣ ଜାଣିବ? ବର ହେଲା ବିଦ୍ୟା, ବର ହେଲା ବପୁ, ବର ହେଲା ବାଚା, ବର ହେଲା ବସ୍ତ୍ର, ଆଉ ବର ହେଲା ବିଭ।
ବିଦ୍ୟା, ବିଭବ,
ଏଇ ପାଞ୍ଚଟି ହେଲା ବକାରକ ଶବ୍ଦ। ଏ ପାଞ୍ଚଟି ବୋ ଯଦି ଥିବ ତାହେଲେ ସିଏ ବିଦ୍ୱାନ ବ୍ୟକ୍ତି ବୋଲି କହିବା। ବାବାରେ କହିଲେ ବ୍ରଜେ ପ୍ରସିଦ୍ଧଂ ନବନୀତଂ ଚୌର, ଏ ବ୍ରଜାଙ୍ଗନା ନାମ ଦୁକ୍ଳାନ୍ତ ଚୌର, ଏ ଅନେକ ଜନ୍ମାର୍ଜିତ ପାପ ଚୌର, ଏ ଚୌରାଗ୍ରେ ଗଣ୍ୟଂ ପୁରୁଷ ନମାମି।
ମୁଁ ଖାଲି ଗୋଟେ ନଅଟା ଜାଣିପାରିବି,
ଭଣଜା,
ହଁ,
ନନା ଜାଗା ଗୋଟେ ଏକଲା
ବ୍ରଜେ ପ୍ରସିଦ୍ଧ
ନବନୀତ ଚୋର,
ନଅଟା ଦେଖେଇବ ନାହିଁ ନା, ସେଇଟା ଖାଲି
ବ୍ରଜାଙ୍ଗନା
ଦୁକୁଳಂ ଚୌର, ଜିତ ପାପ ଚୌର
ଅନେକ ଜନ୍ମ ଚୌରାଗ୍ରେ ଗଣ୍ୟ।
ନମାମି।
ତାହେଲେ
ହଁ
ସେଇ ନଟନାଗର କୃଷ୍ଣ
ହଁ
ଯିଏ ବ୍ରଜପୁରରେ ସରଲବଣୀ ଚୋରି କରୁଥିଲେ, ଗୋପୀମାନଙ୍କର ଲୁଗାପଟା ଚୋରି କରୁଥିଲେ, ଆଉ ଅନେକ ଜନ୍ମର ପାପକୁ ଚୋରି କରୁଥିଲେ, ସେଇ ନଟନାଗର ଯୋଗେଶ୍ୱର କୃଷ୍ଣ ଏଇ ମଞ୍ଚରେ ଉପସ୍ଥିତ ହୋଇଥିବା ମୋର ବାପା ମାନଙ୍କର, ମା ମାନଙ୍କର ଏବଂ ସମ ଯୁବକ ବନ୍ଧୁଙ୍କର ଏବଂ ଆବାଳ ବୃଦ୍ଧବନିତାଙ୍କର, ଆଗତ ଭବିଷ୍ୟତ କୁନା କୁନି ପୁଅ ଝିଅଙ୍କର ସର୍ବାରିଷ୍ଟ ମଙ୍ଗଳ ବିଧାନ କରନ୍ତୁ, ତାଙ୍କର ଚଲାପଥ କୁସୁମିତ କରନ୍ତୁ, ଏଇ ପାଲାପତି ତାଙ୍କର ଐକ୍ୟ ଭାବ ରହୁ। ଏ ବୋଲ ମନ ଆନନ୍ଦ